କେବେ ମିଳିବ ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ? ମାମଲାକୁ ମନରୁ ପୋଛି ଦେଲାଣି ପୋଲିସ। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ଘଟଣାକୁ ଯେମିତି ପୁଲିସ ମନରୁ ପୋଛି ଦେଇଛି, ନା କିଛି ତଦନ୍ତ ଚାଲିଛି ନା ମାମଲା ଆଗକୁ ବଢ଼ିଛି। ବରଂ ସୋସିଆଲ ମିଡିଆ ମାଧ୍ୟମରେ କେହି ଦାୟୀ ନୁହନ୍ତି ବୋଲି କହି ପୁଲିସ ହାତ ବାନ୍ଧି ବସିପଡ଼ିଛି। ୟା ଭିତରେ 22 ଦିନ ବିତିଲାଣି। ବାପାଙ୍କ ଷ୍ଟେଟମେଣ୍ଟ ପରେ ପୁରା ଘଟଣା ଗୋଳମାଳିଆ ହୋଇଯାଇଛି। ପୁରୀ ମହିଳା ଡିଏସ୍ପି କଳ୍ପନା କରଙ୍କ ନେତୃତ୍ୱରେ ଏକ ଟିମ୍ ତଦନ୍ତ କରୁଥିଲା। ହେଲେ ଏବେ ତଦନ୍ତ ଆଗକୁ ବଢ଼ୁଥିବାର ନାଁ ଗନ୍ଧ ନାହିଁ। ଅସମୟରେ ଗୋଟିଏ ଜୀବନ ଚାଲିଗଲା, ହେଲେ ଏଥିପାଇଁ କିଏ ଦାୟୀ ଜଣାପଡ଼ିଲାନି। ଆଜି ପର୍ଯ୍ୟନ୍ତ ଜଣେ ବି ଅଭିଯୁକ୍ତ ଗିରଫ ହୋଇନାହାନ୍ତି। ହେଲେ ଅନେକ କିଛି ପ୍ରଶ୍ନର ଉତ୍ତର ଏବେ ବି ମିଳିପାରିନି। 19 ଜୁଲାଇର ସେଇ କାଳ ଘଟଣା କାହିଁକି ଘଟିଲା? ଘଟଣା ପଛରେ କିଏ ଥିଲା? ହଠାତ୍ ବାପାଙ୍କ ଷ୍ଟେଟମେଣ୍ଟକୁ କାହିଁକି ପୁଲିସ ସତ ମାନିନେଲା? ନିଆଁ ଲଗାଇଥିବା କୁହାଯାଉଥିବା ତିନି ଅଭିଯୁକ୍ତଙ୍କ ବିଷୟରେ ଆଉ କାହିଁକି ଖୋଳତାଡ଼ ହେଲାନି? ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦାବି, ବଳଙ୍ଗା ବାୟାବରରୁ କଂଗ୍ରେସର ପଦଯାତ୍ରା। ବଳଙ୍ଗା ଘଟଣାରେ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବଳଙ୍ଗାଠାରୁ ନିମାପଡ଼ା ପର୍ଯ୍ୟନ୍ତ ପଦଯାତ୍ରା କରିଛି କଂଗ୍ରେସ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସମେତ ଦଳର ଅନେକ ବରିଷ୍ଠ ନେତା ପଦଯାତ୍ରାରେ ସାମିଲ ହୋଇଛନ୍ତି। ପୀଡ଼ିତାଙ୍କ ଗାଁ ବଳଙ୍ଗା ବାୟାବରରୁ ପଦଯାତ୍ରା ଆରମ୍ଭ ହୋଇଥିଲା। ସେପଟେ କଂଗ୍ରେସ ପଦଯାତ୍ରା ପାଇଁ ପୀଡ଼ିତାଙ୍କ ଘର ଓ କବର ଦିଆଯାଇଥିବା ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଥିଲା।
ନ୍ୟାୟ ଦେବା ପରିବର୍ତ୍ତେ ରାଜନୀତି କରୁଛି ସରକାର, ପୋଲିସ ଏବଂ ତା ବାପାକୁ ମଧ୍ୟ ରାଜନୀତି କରାଇବାରେ ପୋଲିସ ଏବଂ ସରକାର ମତେଇଛନ୍ତି। ତେଣୁ ନ୍ୟାୟ ଦେବାର ଦରକାର ଅଛି।
କଂଗ୍ରେସ ଲଢ଼େଇ କରୁଛି ନ୍ୟାୟ ପାଇବା ପର୍ଯ୍ୟନ୍ତ, ଫାଷ୍ଟ ଟ୍ରାକ୍ କୋର୍ଟ କରେଇ ଫାଶୀ ଦେବା ପର୍ଯ୍ୟନ୍ତ। ଆମର ଦାବି, ଜଣେ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ମହିଳା ବିଚାରପତିଙ୍କ ଦ୍ୱାରା ଏହାର ନ୍ୟାୟିକ ତଦନ୍ତ ହଉ।
ଯଦି କେହି ଦୋଷୀ ନୁହନ୍ତି, ଯଦି ଏତେ ବଡ଼ ଘଟଣାରେ କାହାରି ହାତ ନାହିଁ, ତାହେଲେ ଜଣେ ନାବାଳିକାର ଜୀବନ କିପରି ଚାଲିଗଲା? ଏସବୁର ଉତ୍ତର ଖୋଜୁଛି ସାରା ଓଡ଼ିଶା। ବଳଙ୍ଗାରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ।